ଓବିସି ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ମାର୍ଶାଘାଇ?
ଆଜି ସାଧାରଣ ଜନତା ଆପଣ ଦେଖୁଥିବେ କିଭଳି ଭାବରେ ଆଜି ମାର୍ଶାଘାଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି, ଯେଉଁଟା ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ କରାହେଉଛି। ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ଆମେ ଆଜି ମାର୍ଶାଘାଇ ବ୍ଲକରେ ଘେରାଉ କରୁଛୁ। ଏଥିରେ ଆପଣମାନେ ଦେଖିପାରୁଥିବେ ସାଧାରଣ ଜନତା ମା' ମାନେ କେଉଁଭଳି ଭାବରେ ଆସି ସେମାନଙ୍କର ଦୁଃଖ କଥା କହୁଛନ୍ତି। ସାଧାରଣ ମାଆଟାଏ ତାର ଘର ପାଇନି, ତାର ଶୌଚାଳୟ ପାଇନି, ତାର ବିଭିନ୍ନ କଥା, ରାସନ କାର୍ଡ଼, ବିଭିନ୍ନ କଥା ନେଇକରି କହୁଛି। ତାଙ୍କର ଏଠି ପ୍ରଶ୍ନ ଯେ ଆମେ ଜନପ୍ରତିନିଧିକୁ ଏଠିକି ବାଛିକିରି ନେଲୁ, କିନ୍ତୁ ଜନପ୍ରତିନିଧି ତାଙ୍କ କାମ କରିବା ଜାଗାରେ ସିଏ ଯାଇକରି କେଉଁଠି ବୁଲୁଛନ୍ତି, ସେମାନେ ଯେଉଁ ଦୁଃଖରେ ଥିବେ ସେଇ ଦୁଃଖରେ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସେ ଯେତେବେଳେ ଆସୁଛନ୍ତି ତାଙ୍କ ଦୁଃଖ କଥା କହିବାକୁ ବ୍ଲକ, ଏଠି ବ୍ଲକ ପ୍ରଶାସନ ମଧ୍ୟ ସେମାନଙ୍କ କଥାକୁ ଶୁଣୁନାହାନ୍ତି। ତେଣୁ ସାଧାରଣ ଲୋକଙ୍କ ଭିତରେ ଏଇ ଯେଉଁ ଜନ ଆକ୍ରୋଶ ଥିଲା, ସେଇ ଜନ ଆକ୍ରୋଶକୁ ନେଇକରି ଆଜି ଏ ବ୍ଲକ ଘେରାଉରେ ସମସ୍ତେ ପହଞ୍ଚି ଅଂଶଗ୍ରହଣ କରିଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଯଦି ପ୍ରଶାସନ ଏ ପ୍ରତି ଦୃଷ୍ଟି ଆକର୍ଷଣ ନ କରିବେ, ତାହେଲେ ଏଇ ଯେଉଁ ଆନ୍ଦୋଳନ ଏବେ ଯେଉଁ ପ୍ରକାର ହେଇଛି, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।